ଟାଙ୍ଗୀ ଚୌଦ୍ୱାର ମଙ୍ଗୁଳିରେ ଲାୟନ୍ସ କ୍ଲବ ପକ୍ଷରୁ ମେଲଭିନ୍ ଜୋନ୍ସ I ହସ୍ପିଟାଲକୁ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଜାନୁଆରୀ 23ରେ ଉଦ୍ଘାଟନ କରିବେ। ଆଜି ଉକ୍ତ ଆଇ ହସ୍ପିଟାଲ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା। ଏହି ହସ୍ପିଟାଲଟି ମଙ୍ଗୁଳିରେ ପ୍ରତିଷ୍ଠା ହେବା ସହିତ ଟାଙ୍ଗୀ, ଚୌଦ୍ୱାର, ଜଗତପୁର ଏବଂ ଏହାର ଆଖପାଖ ଅଞ୍ଚଳର ସମସ୍ତ ଜନସାଧାରଣମାନଙ୍କର ଚକ୍ଷୁ ସମ୍ବନ୍ଧିତ ସମସ୍ତ ଚିକିତ୍ସା ଯୋଗାଇ ଦେଇଥିବା ବେଳେ ଏକ ମାସ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପ୍ରଦାନ କରାଯିବ ବୋଲି ହସ୍ପିଟାଲର ଚେୟାରମ୍ୟାନ୍ ଡକ୍ଟର ଗଣେଶ ପ୍ରସାଦ କଣ୍ଢେଇ ପ୍ରକାଶ କରିବା ସହିତ ରେଟିନା, ମୋତିଆବିନ୍ଦୁ ଆଦିର ଚିକିତ୍ସା ଓଡ଼ିଶା ସରକାରଙ୍କ ବିସ୍କାୟ ସ୍କିମ୍ ମାଧ୍ୟମରେ ମାଗଣାରେ ପ୍ରଦାନ କରାଯିବ। ଏହି ସାମ୍ବାଦିକ ସମ୍ମିଳନୀରେ ହସ୍ପିଟାଲର କାର୍ଯ୍ୟକାରୀ ସଭାପତି ମାତାଦୀନ ଉଦୟପୁରିଆ, ସିଓ ବିଶ୍ୱନାଥ ଧନୁକା, ସେକ୍ରେଟାରୀ ରାଜେଶ ଝୁଞ୍ଝୁନାଥ ପ୍ରମୁଖ ଉପସ୍ଥିତ ଥିଲେ।
ଆପଣମାନେ ଜାଣିଥିବେ କି ଆମର ଗୋଟାଏ ହସ୍ପିଟାଲ ମେଲଭିନ୍ ଜୋନ୍ସ ଲାୟନ୍ସ ଆଇ ହସ୍ପିଟାଲ ନାଁରେ କଟକ କ୍ଲାସିଲ୍ୟାଣ୍ଡରେ ଚାଲିଛି। ଲାଷ୍ଟ 25 ଇୟର୍ରୁ ସେ ହସ୍ପିଟାଲ ରନିଂ କରୁଛି। ସେଥିରେ ଆମେ ସବୁ ରକମର ଟ୍ରିଟମେଣ୍ଟ କରୁଛି। ସେଥିରେ ଆମକୁ ଭଲ ରେସ୍ପନ୍ସ ମିଳୁଛି और ଇଏ ଏରିଆରେ ବି ବହୁତ ଲୋକ ଯାଉଛି। ତାଙ୍କର ଏଇଟା ଇଚ୍ଛା ରହୁଛି କି ଆମର ଇଏ ଏରିଆରେ ଗୋଟେ ବ୍ରାଞ୍ଚ ହେଲେ ତାଙ୍କୁ ଏତେ କଷ୍ଟ କରିବାକୁ ପଡ଼ିବନି, ଇଏ ଏରିଆରେ ତାଙ୍କୁ ସୁବିଧା ମିଳିଯିବ। ସେସବୁ ଭାବିକରି ଆମେ ଇଏ ଏରିଆରେ ଗୋଟେ ବ୍ରାଞ୍ଚ 23 ତାରିଖ ଦିନ ଖୋଲିବାକୁ ଯାଉଛି। ସେ ସକାଶୁ ଇଏ ଏରିଆର ଆଖପାଖର ଏରିଆର ଲୋକମାନେ ସେ ଚିକିତ୍ସାର ଲାଭ ଉଠେଇ ପାରିବେ। ଆମ ଗଭର୍ଣ୍ଣର ସାହେବ ଆସିକରି 23 ତାରିଖ ଦିନ ଦିନ 11ଟା ବେଳେ ଉଦ୍ଘାଟନ କରିବେ और ସେଇ ଦିନଠୁ ଆମର ଏଠି ସବୁ ରକମର ଟ୍ରିଟମେଣ୍ଟ ଆମେ ଷ୍ଟାର୍ଟ କରିଦେବା।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।